ପାଦ ପାଖରୁ ଯିବା। ଏଇଠି ମୋର ଗୋଟେ କଥା ମନେ ପଡ଼ୁଛି ଆଜ୍ଞା। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ସେ କ'ଣ କଲେ ନା, ଭଗବାନ ଶ୍ରୀକୃଷ୍ଣ ରାଧାରାଣୀକୁ ଦେଖୁଛନ୍ତି, ଯେତେବେଳେ ଲୁକାୟିତ ହେଇକି ଦର୍ଶନ କରୁଛନ୍ତି, ମହାଭାବମୟୀ ରାଧାରାଣୀଙ୍କୁ ଯେତେବେଳେ ଚାହୁଁଛନ୍ତି, ସେ ଚାହିଁଲା ବେଳକୁ ସେ ପ୍ରଥମେ ଆରମ୍ଭ କଲେ ଯେ ରାଧାରାଣୀଙ୍କର ଚୂର୍ଣ୍ଣକୁନ୍ତଳରୁ ପ୍ରଥମେ ଆଗ ତାଙ୍କ ଦୃଷ୍ଟି ପଡ଼ିଗଲା। ଯେତେବେଳେ ଚୂର୍ଣ୍ଣକୁନ୍ତଳ ବର୍ଣ୍ଣନା ଆରମ୍ଭ କଲେ, ତାପରେ ଲଲାଟ, ଲଲାଟ ପରେ ନାସିକା, ନାସିକା ପରେ ତାଙ୍କର ଅଧର, ଓଷ୍ଠ, ଏମିତି ବର୍ଣ୍ଣନା କରୁ କରୁ ହଠାତ୍ ପଳେଇ ଆସିଲେ ପାଦର ବର୍ଣ୍ଣନା ଆରମ୍ଭ କରିଦେଲେ। ଯେତେବେଳେ ଭକ୍ତମାନେ ପଚାରିଲେ, କହିଲେ, ଆଜ୍ଞା ଆପଣ ଜଣେ ଗୌଡ଼ୀୟ ବୈଷ୍ଣବ କବି, ଆପଣଙ୍କର କ'ଣ ଗୋଟେ କ୍ରମଜ୍ଞାନ ନାହିଁ? ଆପଣ ତ ଏପଟେ ଲଲାଟ ମସ୍ତକର ମୁଖର ବର୍ଣ୍ଣନା କରୁଥିଲେ, ମୁଖର ବର୍ଣ୍ଣନା କରୁ କରୁ ସାଙ୍ଗେ ସାଙ୍ଗେ ପୁଣି ପାଦ ଏବଂ ପାଦର ଅଙ୍ଗୁଠି, ପାଦର ନଖପଙ୍କ୍ତି, ଇଏ କ'ଣ? ଇଏ ତ କ୍ରମିକ ଖଣ୍ଡିତ ହେଇଗଲା। ସେତେବେଳେ ସିଏ ଗୋଟେ ସରଳ ଉତ୍ତର ଦେଲେ, କହିଲେ, ଭକ୍ତଜନମାନେ, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, ମୁଁ କ'ଣ କରିବି ଯେ ସିକ୍ୱେନ୍ସଟା କ'ଣ ଅଛି, କଣ୍ଟେକ୍ସଟଟା କ'ଣ ଅଛି ନା, ଭଗବାନ ଶ୍ରୀକୃଷ୍ଣ ଚାହୁଁଛନ୍ତି ରାଧାରାଣୀକୁ, ଭଗବାନ ଶ୍ରୀକୃଷ୍ଣଙ୍କର ନୟନ ତରଳ ଏବଂ ତାଙ୍କ ନୟନର ତରଳ ଭଙ୍ଗିମା ଯୁଆଡ଼େ ଯୁଆଡ଼େ ମୋର ବର୍ଣ୍ଣନା ସିଆଡ଼େ ସିଆଡ଼େ। ଭଗବାନ ଶ୍ରୀକୃଷ୍ଣ ଚାହିଁଲେ ରାଧାରାଣୀଙ୍କର ମୁଖକୁ, ମୁଁ ମୁଖ ବର୍ଣ୍ଣନା କଲି। ପୁଣି ସେ ତତ୍କ୍ଷଣାତ୍ ଚାହିଁଲେ ପାଦକୁ, ମୁଁ ଆଉ କ'ଣ କରିବି? ମୁଁ ପାଦର ବର୍ଣ୍ଣନା କରିବାକୁ ବାଧ୍ୟ। ତେଣୁ ଆପଣ ମୋତେ କ୍ଷମା କରିଦେବେ। ଦିବ୍ୟ ଆତ୍ମାନ ଭକ୍ତିମତୀ ମା ମାନେ, ଭକ୍ତ ବନ୍ଧୁମାନେ, ସେ ପ୍ରଥମେ ଆସୁଛି ଅଳକା, ବଡ଼ ଠାକୁରଙ୍କର ଅଳକା, ମା ସୁଭଦ୍ରାଙ୍କର ଅଳକା ଏବଂ ଜଗନ୍ନାଥ ସ୍ୱାମୀଙ୍କର ଅଳକା। କାମପାଳ ରେବତୀ ରମଣ ହଳାୟୁଧ ଦେବଲାଙ୍ଗଳି ଚାହିଁଛନ୍ତି ଅପୂର୍ବ ଭାବ ମୂର୍ତ୍ତିରେ। ଏଇ ଅଳକା ଶ୍ରୀମୁଖରେ ଶୋଭା ପାଉଛି। ଦେଖନ୍ତୁ ଦେଖନ୍ତୁ ହୋ ଭଗତେ, ଇଏ ଅଳକା କ'ଣ ନା ଚୂର୍ଣ୍ଣ କୁନ୍ତଳ। କବି କଳହଂସ ଗୋପାଳ କୃଷ୍ଣଙ୍କର ସଙ୍ଗୀତ ମନେ ପଡ଼େ, ମନେ ପଡୁଛି ରେ ସେହି ଚନ୍ଦ୍ରମୁଖ, ପାଶୋରିବା ପାଇଁ କେତେ ହେଲେ ହେଁ ବିମୁଖ, ନିଟିଳ ଅଳକା ଭଳି ଗଣ୍ଡ ମଣ୍ଡଳରେ ଝଳି, ନାସା ରନ୍ଧ୍ରର ଧୀରଦ ମୁକୁତା ମୟୂଖ, ମନେ ପଡୁଛି ରେ ସେହି ଚନ୍ଦ୍ରମୁଖ। ସେ ଯୋଉ ନିଟିଳ ଅଳକା ଭଳି ସୁନାବେଶରେ ଶ୍ରୀମୁଖ ଚତୁଃପାର୍ଶ୍ୱରେ ଲୁଗାର ଭାଙ୍ଗ ଦିଆଯିବା ପୂର୍ବରୁ ଅଗସ୍ତି ଫୁଲ ଭଳି ଏହି ଅଳକା ସଜ୍ଜିତ କରାଯାଇ ତାପରେ ବୋଳା ଦିଆଯାଇଛି। ଏବଂ ଏ ଅଳକାର ସଂଖ୍ୟା କେତେ ଆପଣ ଦେଖନ୍ତୁ, ଏ ଅଳକାର ସଂଖ୍ୟା କେତେ? ଏ ଅଳଙ୍କାର ସଂଖ୍ୟା ଜଗନ୍ନାଥଙ୍କ ଶ୍ରୀମୁଖରେ ଅଳକା ହେଉଛି 16ଟି, ଯୋଉ ଟିକେ ଟିକେ ଝରିଛି ଝୁରା ଟାଇପର। ଏବଂ ବଳଭଦ୍ରଙ୍କର ଅଳକା ସଂଖ୍ୟା ହେଉଛି 14 ଏବଂ ଦେବୀ ସୁଭଦ୍ରାଙ୍କର ଅଳକା ସଂଖ୍ୟା ହେଉଛି 12। କାହିଁକି ନା ନନ୍ଦିଘୋଷର ରଥୀ ହେଉଛନ୍ତି ଜଗନ୍ନାଥ, ଚକ ସଂଖ୍ୟା କେତେ? 16, ଅଳକା ମଧ୍ୟ 16। ବଳଭଦ୍ରଙ୍କର ଚକ ସଂଖ୍ୟା 14, ଅଳକା ସଂଖ୍ୟା 14। ସୁଭଦ୍ରାଙ୍କର ଚକ ସଂଖ୍ୟା 12, ଅଳକା ସଂଖ୍ୟା ମଧ୍ୟ 12। ଅହୋ ଭାଗ୍ୟ! ମଥାରେ ଦେଲେ ସେ କେତକୀ ରେଖା, ରତନ ପାନପତର ଅଳକା। ତାପରେ ଯିବା ଟିକେ ଆଡ଼କାନିକି ଯିବା। ଆଡ଼କାନି କ'ଣ ନା ଏହି ଅଳଙ୍କାରଟି, ଓହୋ, ତ୍ରିବେଣୀ ବହୁଛି ପୁରସ୍ତମରେ, ଅପୂର୍ବ ତ୍ରିବେଣୀ ଧାର, ଗଙ୍ଗା ଯମୁନା ସରସ୍ୱତୀର ଅପୂର୍ବ ତ୍ରିବେଣୀ ଯେମିତି ପ୍ରବାହିତ ହେଉଛି, ଭକ୍ତମାନଙ୍କର ମନ ପ୍ରାଣ ହୃଦୟ ଚୈତନ୍ୟ ସବୁ ଯେମିତି ଭାସି ଭାସି ଯାଉଛି ସେଇ ବିଭୁରାଗରେ, ସେଇ ଈଶ୍ୱରଙ୍କର ଅନୁରାଗ ଭିତରେ ଯେମିତି ଅପୂର୍ବ ମହାସ୍ରୋତରେ ସେମାନେ ଭାସି ଯାଉଛନ୍ତି। ଆଡ଼କାନିଟି ହେଉଛି କ'ଣ ନା ଏଇ ଅଳଙ୍କାରଟି ଦେଖିବାକୁ କ୍ଲିପ୍ ଭଳି, ଏହାକୁ ମସ୍ତକରେ ଖୋସା ଯାଇଛି। ଶ୍ରୀ ବିଗ୍ରହମାନଙ୍କର ମସ୍ତକ ସଜ୍ଜା ସମୟରେ ବୋଳାରେ ଏହାକୁ ଖୋସି ମସ୍ତକର ପଛପଟକୁ ଭିଡ଼ାଯାଏ। ଯେଉଁ ବୋଳାର କଥା କହୁଥିଲେ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ମହୋଦୟ ପ୍ରଥମେ ଆପଣମାନଙ୍କୁ, ଏବଂ ତାକୁ ସେଇ ବୋଳାରେ ଖୋସି ମସ୍ତକର ପଛପଟକୁ ଭିଡ଼ାଯାଏ, ଫଳରେ ମସ୍ତକର ସାଜସଜ୍ଜା ଦୃଢ଼ ରହେ। ରସିକ ରାସ ମଣ୍ଡନ ଜାଣି ସେ ସେବକ ଗଣ, ମସ୍ତକେ ସାଜେଣି ପାଇଁ ହେଲେ ଉଚ୍ଛନ୍ନ।